ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନ୍ର କିଛି ଧଳା ମନ୍ଦାର ଫୁଲ ଗଛ। ଧଳା ମନ୍ଦାର ଫୁଲ ଗଛରେ ଆଜି ମୁଁ କେଉଁ ଖତ ସାର ପାଣି ଦେଇଛି, ଏତେ ସୁନ୍ଦରତା ଫୁଲ କଢ଼ ଆସିଛି, ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋର ଧଳା ମନ୍ଦାର ଫୁଲ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦରତା ଫୁଲ ଫୁଟିଛି, କେତେ ସୁନ୍ଦରତା କଢ଼, ମାନେ ଫୁଲ କଢ଼ରେ ଡାଳ ଭରି ପୂରଣ ଅଛି। ଦେଖି ନିଅନ୍ତୁ, ଇଏ ହେଉଛି ମୋର ଧଳା ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଖତ ସାର ପାଣି ଏ ଗଛରେ ବ୍ୟବହାର କରୁଛି ଯେ ଏଇ ଭାବରେ ଫୁଲ କଢ଼ ଆସିଯାଉଛି। ଏଇ ମନ୍ଦାର ଗଛରେ ଏତେ ସୁନ୍ଦରତା ଭାବରେ ଫୁଲ କଢ଼ ଆସିଯାଉଛି। ଆଉ ମୁଁ ଆଜି ସେଇ ଖତ ପାଣି ଟିକେ ଆପଣମାନଙ୍କୁ ବି ଦେଖେଇବି, ମୁଁ ଗଛରେ ବ୍ୟବହାର କରିବି। ଆପଣମାନଙ୍କ ଗଛରେ ଯଦି ଏହି ଭାବରେ ଫୁଲ କଢ଼ ନ ଆସୁଥାଏ ଧଳା ମନ୍ଦାର ଫୁଲ ଗଛରେ, ତାହେଲେ ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣି ବ୍ୟବହାର କରିବେ। ଦେଖିବେ ଆପଣଙ୍କ ଗଛରେ ଭରିପୂର୍ଣ୍ଣ ଫୁଲ ଆସିଯିବ। ଦେଖନ୍ତୁ, ଇଏ ଗୋଟିଏ ମୋର ମନ୍ଦାର ଗଛ। ଏଇଠି ଦେଖନ୍ତୁ, ଏଇ ଗୋଟିଏ କୁଣ୍ଡ ବାଲ୍ଟିରେ ମୋର ଲାଗିଛି ମାନେ ଦୁଇ ପ୍ରକାରର ଆଉ ଫୁଲ ଡାଳ। ଇଏ ସବୁ ମୋର ଡାଳି କଟିଂ ଗଛ ସାଙ୍ଗମାନେ, ଦେଖି ନିଅନ୍ତୁ। ମୁଁ ଡାଳି କଟିଂ କରିକି ଏଇ କୁଣ୍ଡ ବାଲ୍ଟିରେ ଲଗେଇଛି। ଆଉ ଦେଖନ୍ତୁ, ଏଇଠି ମୋର ଦୁଇ କଲର୍ର ଆଉ ଫୁଲ ଡାଳ ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟିଏ ମୋର ଗୋଲାପୀ ଫୁଲର ଡାଳ। ଏଇଟା ଦେଖନ୍ତୁ, ଏଇ ଡାଳିରେ ମୋର ଏଇଟା ଗୋଟିଏ କେତେ ସୁନ୍ଦରତା ଭାବରେ ପିଙ୍କ କଲର୍ର ଫୁଲଟିଏ ଫୁଟିଛି। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ର ଗୋଲାପ କଲର୍ର ଆଉ ମନ୍ଦାର ଫୁଲ, ଦେଖି ନିଅନ୍ତୁ। ଆଉ ଏଇଟା କିଛି ଧଳା ମନ୍ଦାରର ଡାଳ ବି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଗଛ ଏତେ ସୁନ୍ଦରତା ଗ୍ରୋ କରୁଛି। ଆପଣଙ୍କର ଏଇଭଳି ଭାବରେ ଯଦି ଗ୍ରୋ ନ କରୁଥାଏ କିମ୍ବା ଫୁଲ କଢ଼ ନ ଆସୁଥାଏ, ଆଜି ଏଇ ମୁଁ ଯେଉଁ ଖତ ସାର ପାଣି ଦେଉଛି, ଦେଖି ନିଅନ୍ତୁ ସାଙ୍ଗମାନେ, ସେଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବେ। ଦେଖିଲେ ତ ସାଙ୍ଗମାନେ, ମୋ ଧଳା ମନ୍ଦାର ଗଛରେ କେତେ ସୁନ୍ଦରତା ଫୁଲ ଫୁଟିଛି, ବାସ୍ କେତେ ସୁନ୍ଦର ଲାଗୁଛି, ଦେଖି ନିଅନ୍ତୁ। ମୋର ବାଲ୍ଟି କୁଣ୍ଡରେ ଗଛ ଲାଗିଛି ସାଙ୍ଗମାନେ। ଏଇ ଗଛ ସବୁ ମୋର ଡାଳ କଟିଂ ଗଛ। ଏ ଗଛକୁ ବର୍ଷେ, ପ୍ରାୟ ବର୍ଷେ ଲେଖା ଏ ଗଛ ବର୍ଷେ ହେଲାଣି। ଦେଖି ନିଅନ୍ତୁ, ବର୍ଷକର ଗଛରେ ଏବେ ସୁନ୍ଦରତା ସୁନ୍ଦରତା ଫୁଲ ବି ଆସିପାରୁଛି। ଦେଖି ନିଅନ୍ତୁ। ବାସ୍, ଏବେ ଆମେ ଖତ ସାର ପାଣି ପ୍ରସ୍ତୁତ କରିନେବା। ବାସ୍, ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଧଳା ମନ୍ଦାର ଫୁଲ ଗଛ ପାଇଁ ଖତଟିଏ ପ୍ରସ୍ତୁତ କରିବା। ଦେଖିନିଅନ୍ତୁ, ମୁଁ ଏଇ ଛୋଟ ଗାଙ୍ଗଲା ଦିହରେ କିଛି ସଫା ପାଣି ଦେଲି। ଏଇ ସଫା ପାଣି ଦିହରେ ଆମେ କ'ଣ କ'ଣ ସାରଟି ପକାଇବା ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କିଛି ମୁଁ ଆଣିଛି ପିଆଜ ଚୋପା। ଦେଖନ୍ତୁ, ଏଇ ପିଆଜ ଚୋପାକୁ ଆମେ ଏଇ ପାଣି ଦିହରେ ପକାଇବା। ବାସ୍, ଦେଖନ୍ତୁ, ମୋର ଇଏ ହେଉଛି କିଛି ପିଆଜ ଚୋପା ଏ ପାଣି ଦିହରେ ପକାଇଲି। ଆଉ ତାପରେ ଆମେ କ'ଣ କରିବା ନା, କିଛି ଚା ପତି ଏଇ ପାଣି ଦିହରେ 2 ଚାମଚ ଚା ପତି ଆମେ ଦେବା। ଦେଖି ନିଅନ୍ତୁ, ଏଇଟା ଚା ପତି। ବାସ୍, କଞ୍ଚା ଚା ପତି ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ପ୍ୟାକେଟ୍ କିଣିକି ଆଉ କଟିଂ କରିକି ପ୍ୟାକେଟ୍ ଏଇ ପକାଉଛି। କଞ୍ଚା ଚା ପତି 2 ଚାମଚ ଚା ପତି ଦେଲି। ତାପରେ ଆମେ କ'ଣ କରିବା, କିଛି ଶୁଖା କଦଳୀ ଚୋପାର ଛେଲ। ଦେଖି ନିଅନ୍ତୁ, ମୁଁ କଦଳୀ ଚୋପା, କଦଳୀ ଖାଇଥାନ୍ତି, ତା ଚୋପାକୁ ଶୁଖେଇ କରି ଆଉ ମୁଁ ରଖିଥାଏ, ଗଛରେ ବ୍ୟବହାର କରେ। ଦେଖନ୍ତୁ, ଶୁଖା କଦଳୀ ଚୋପା, ଆମେ ଶୁଖା କଦଳୀ ଚୋପାକୁ ଏଇଠି କିଛି 2-3 ପିସ୍ କଟିଂ କରିକି ଦେଇଦେବା। ବାସ୍, କଦଳୀ ଚୋପାକୁ ସାଙ୍ଗମାନେ ସବୁବେଳେ ଯଦି ଫୁଲ ଗଛରେ ବ୍ୟବହାର କରିବେ, ତାକୁ ଶୁଖେଇକି ପେଷ୍ଟ ଗୁଣ୍ଡ କରିକି ପାଉଡ଼ର କରିକି ରଖିପାରିବେ, କିମ୍ବା ଏମିତି ଶୁଖିଲା ଭାବରେ ଆଉ କଦଳୀ ଚୋପାକୁ ରଖିପାରିବେ।
ଯେତେ ଦିନ ରଖିପାରିବେ, ବର୍ଷ ବର୍ଷ ଧରିକି ବି ଗଛରେ ବ୍ୟବହାର କରିପାରିବେ। ଦେଖିନିଅନ୍ତୁ, ମୁଁ ଏଠି କିଛି କଦଳୀ ଚୋପା ଦେଲି, କିଛି ପିଆଜ ଚୋପା ଦେଲି, ଚା ପତିରୁ ମୁଁ 2 ଚାମଚ ଦେଲି। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ବର୍ଷା ଦିନରେ ଆମେ ଫୁଲ ଗଛ ପାଇଁ ଏଇଭଳି ଖତ ସାରଟି ନିହାତି ପ୍ରସ୍ତୁତ କରିନେବା। ଦେଖିନିଅନ୍ତୁ, ମୁଁ ଏ ପାଣିଟିକୁ 10ରୁ 15 ମିନିଟ୍ ବତୁରେଇ ରଖିବି କିମ୍ବା ଏମିତି ପାଣିଟିକୁ ଭଲ ଭାବରେ ଟିକେ ଫେଣ୍ଟି ଦେବି, ବାସ୍। ଦେଖନ୍ତୁ, ଏ ପାଣିଟି ମୋର ବହୁତ ସୁନ୍ଦରତା ପାଣି ହେଲା। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା କିଛି ଫୁଲ ଗଛ ମୂଳକୁ ଦେଖିନେବା। ଦେଖିନିଅନ୍ତୁ, ବର୍ଷାରେ ବର୍ଷାରେ ଗଛ ଆଉ ବହୁତ ସୁନ୍ଦର ଅଛି, ମାଟି ଗ୍ରୋ ଅଛି ମାଟିଟି, ଆଉ କିଛି ଅନାବନା ଗଛ ବି ଉଠି ନାହିଁ ଗଛ ମୂଳରେ। ଦେଖି ନିଅନ୍ତୁ ଆଉ ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ମନ୍ଦାର ଗଛରେ ଯଦି ଆମେ ଭଲ ଫୁଲ ପାଇବାକୁ ପାଇବା ନା, ଏଇ ଯେଉଁ ମନ୍ଦାର ଗଛରେ ଏଇ ଛୋଟ ଛୋଟ ଡାଳି ବାହାରୁଛି, ଦେଖି ନିଅନ୍ତୁ ତାର ମୂଳରୁ କେତେ ଛୋଟ ଛୋଟ ଶାଖା ବାହାରୁଛି। ଏଇ ଶାଖାଟିକୁ ଆମେ ଏଇ ଭାବରେ ଛିଡ଼େଇ ଦେବା। ଦେଖି ନିଅନ୍ତୁ, ଛିଡ଼େଇ ଦେବା, କାରଣ ଏଇ କତୁରୀ ଦିହରେ ନହେଲେ ଏମିତି କଟିଂ କରିଦେବା, ବାସ୍। ଏଇ ଦେଖନ୍ତୁ, ମୂଳରେ ଏଇ ଶାଖାଟି ରଖିଲେ ଗଛ ଗ୍ରୋ ହେବ ନାହିଁ କି ସୁନ୍ଦର ଭାବରେ ଫୁଲଟି ଆସିପାରିବ ନାହିଁ। ଆମେ କ'ଣ କରିବା, ତା ମୂଳରେ ଯେଉଁ ନୂଆ ଡାଳି ଶାଖା ବାହାରୁଛି ଛୋଟ ଛୋଟ ସାଇଜର, ଏଇ ଛୋଟ ସାଇଜର ଡାଳିକୁ ଏଇ ଭାବରେ କଟିଂ କରିଦେବେ, ବାସ୍। ଦେଖି ନିଅନ୍ତୁ, ବାସ୍, ମୁଁ କଟିଂ କରିଦେଲି ସାଙ୍ଗମାନେ। ଦେଖନ୍ତୁ, ମନ୍ଦାର ଡାଳ ମୁଁ ତ କଟିଂ କରିଦେଲି, କେତେ ସୁନ୍ଦର ବାସ୍ ସୁନ୍ଦରତା ହେଲା। ତାପରେ ଏଇ ଗୋଟିଏ ମୋର ସେଇ ଗଛର ଧଳା ମନ୍ଦାର ଗଛର କୁଣ୍ଡ ଦେଖିନିଅନ୍ତୁ, ଇଏ ବି କେତେ ସୁନ୍ଦର ସୁନ୍ଦର ଶାଖା ବାହାରିଛି। ଏଇ ଶାଖାକୁ ଆମେ କଟିଂ କରିଦେବା, ବାସ୍, ତା ମୂଳରୁ ଯେଉଁ ଛୋଟ ଛୋଟ ଶାଖା, କାରଣ ଏଇ ଡାଳିରେ କେବେ ଫୁଲ ଆସିବ ନାହିଁ ସାଙ୍ଗମାନେ। ଆସିବ ହେଲେ ବଡ଼ ହେଲେ ଯାଇ ଡାଳକୁ ସଫା କରିଦେବେ, ବାସ୍। ଦେଖିନିଅନ୍ତୁ, ମୁଁ ଏଇ ମନ୍ଦାର ଗଛର ଡାଳକୁ କିଛି ସଫା କରିଦେଲି। ଦେଖନ୍ତୁ, ୟା ମୂଳ ଦେଖନ୍ତୁ କେତେ ସୁନ୍ଦରତା ହେଲା, ବାସ୍। ୟା ମୂଳ ବି ବହୁତ ସୁନ୍ଦରତା ହେଲା। ଦେଖିନିଅନ୍ତୁ, ଆମେ କ'ଣ କରିବା, ଏଇ ଯେଉଁ ପାଣିଟି ମୁଁ ପ୍ରସ୍ତୁତ କରିଛି ସାଙ୍ଗମାନେ, ଦେଖିନିଅନ୍ତୁ, ଏଇ ପାଣିଟି ମୁଁ ପ୍ରସ୍ତୁତ କରିଛି। ଏ ପାଣିଟି ହେଲା କିଛି ପିଆଜ ଚୋପା, କଦଳୀ ଶୁଖା କଦଳୀ ଚୋପା ଆଉ 2 ଚାମଚ ଚା ପତିର ପାଣି। ଏଇ ପାଣିଟିକୁ ଆମେ ଏଇ ମନ୍ଦାର ଗଛ ମୂଳରେ ଢାଳିବା, ବାସ୍। ଇଏ ହେଲା ଆମର ବର୍ଷା ଦିନର ଖତ ପାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନରେ ଏଇ ଖତ ପାଣିଟି ଯଦି ଆମେ ଗଛ ମୂଳରେ ବ୍ୟବହାର କରିବା, ଆମର ଗଛରେ ଭରିପୂର୍ଣ୍ଣ ଫୁଲ ଆସିଯିବ। ଦେଖନ୍ତୁ, ଇଏ ହେଉଛି ମୋର ଧଳା ମନ୍ଦାର ଫୁଲ ଗଛ। ଧଳା ମନ୍ଦାର ଫୁଲ ଗଛରେ ମୁଁ ଏବେ ଖତ ସାର ପାଣି ଦେଇଦେଲି, ବର୍ଷା ଦିନିଆ ଖତ ସାର ପାଣି। ଏବେ ଗଛ ବି ଗ୍ରୋ କରୁଛି, ଆହୁରି ଗଛ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ ଫୁଟିବ। ଦେଖିନିଅନ୍ତୁ, ଇଏ ମୋର ଧଳା ମନ୍ଦାର ଫୁଲ ଗଛ। ଦେଖିନିଅନ୍ତୁ ସାଙ୍ଗମାନେ। ବାସ୍, ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଧଳା ମନ୍ଦାର ଗଛ କେତେ ସୁନ୍ଦରତା ଗ୍ରୋ ଅଛି, କେତେ ସୁନ୍ଦରତା ଫୁଲ ଫୁଟିଛି, ଆଉ କେତେ ସୁନ୍ଦରତା ଫୁଲ କଢ଼ରେ ଗଛ ଭରିପୂର୍ଣ୍ଣ ଅଛି। ସାଙ୍ଗମାନେ, ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କଲି, ଆପଣଙ୍କ ଗଛରେ ଯଦି ଫୁଲ ନ ଆସୁଥାଏ, ନିହାତି ଏଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।